ହ୍ୟାଲୋ ସାଙ୍ଗମାନେ, welcome to my YouTube channel UGC NET JRF Odia କ୍ଲାସେସ୍କୁ। ଆଜି ଆମେ UGC NET JRF Odia exam ପାଇଁ 20ଟି MCQ ଆଲୋଚନା କରିବା। ତ ଆଜିର ଆମର ପ୍ରଥମ କ୍ୱେଶ୍ଚନ୍ ହେଉଛି, ମୁଁ ହାଟ ବାହୁଡ଼ା କବିତାର କବି କିଏ? Option A Fakirmohan Senapati, option B ରାଧାନାଥ Ray, option C Madhusudan Rao, option D Ramashankar Ray. ତ ମୁଁ ହାଟ ବାହୁଡ଼ା କବିତାର କବି ହେଉଛନ୍ତି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ଅବତାର କାବ୍ୟ କେଉଁ କାବ୍ୟ ଅନୁସରଣରେ ରଚିତ? Option A Lady of the Lake, option B Agamemnon, option C Iliad, option D Amitabh. ତ ବୌଦ୍ଧ ଅବତାର କାବ୍ୟ ଯେଉଁଟାକି 1912ରେ ପ୍ରକାଶିତ, ଏହା ନବୀନ ଚନ୍ଦ୍ର ସେନଙ୍କ ଅମିତାଭ କାବ୍ୟ ଅନୁସରଣରେ ରଚିତ। ଏହାକୁ ଫକୀରମୋହନ ସେନାପତି 42 ଦିନ ମଧ୍ୟରେ ଆଧ୍ୟାତ୍ମିକ ଶାନ୍ତି ପାଇଁ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଧୂଳି କବିତାରେ କେତୋଟି କବିତା ସ୍ଥାନିତ? Option A 33, option B 32, option C 34, option D 35। ତ ଆମର ଯେଉଁ ଧୂଳି କବିତା ଫକୀରମୋହନ ସେନାପତିଙ୍କର 1912ରେ ପ୍ରକାଶିତ ଏବଂ ଏଥିରେ 32 ଗୋଟି ଚତୁର୍ଦ୍ଦଶପଦୀ କବିତା ବା ସନେଟ୍ ସ୍ଥାନିତ। ପରବର୍ତ୍ତୀ ପ୍ରଶ୍ନ, ରସ ରତ୍ନାକର କାବ୍ୟ କେଉଁ ପତ୍ରିକାରେ ପ୍ରକାଶିତ? Option A Mukur, option B Utkal Darpan, option C Utkal Sahitya, option D Prajabandhu. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରଜାବନ୍ଧୁ। ରସରତ୍ନାକର କାବ୍ୟ 1882ରେ ପ୍ରଜାବନ୍ଧୁ ପତ୍ରିକାରେ ପ୍ରକାଶିତ ଏବଂ ଏହି କାବ୍ୟର ରଚୟିତା ହେଉଛନ୍ତି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ରସ ରତ୍ନାକର କାବ୍ୟ କେତୋଟି ଛନ୍ଦରେ ରଚିତ? ଅପସନ୍ ଏ 6, ଅପସନ୍ ବି 7, ଅପସନ୍ ସି 8, option D 9। ତ ଆମର ରସରତ୍ନାକର କାବ୍ୟଟି ଆଠଟି ଛାନ୍ଦରେ ରଚିତ ଏବଂ ଏହା ଆଦ୍ୟ ପ୍ରାନ୍ତ ର ଅକ୍ଷର ନିୟମରେ ରଚିତ। ଯେମିତିକି ରସକଲ୍ଲୋଳ ଦୀନକୃଷ୍ଣ ଦାସଙ୍କର କ ଅକ୍ଷର ନିୟମରେ ରଚିତ, ସେହିଭଳି ଭାବରେ ଗଙ୍ଗାଧରଙ୍କ ରସରତ୍ନାକର ଆଦ୍ୟପ୍ରାନ୍ତ ର ଅକ୍ଷର ନିୟମରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଉଷା ଅନିରୁଦ୍ଧ ପ୍ରଣୟ ପ୍ରସଙ୍ଗ ନିମ୍ନଲିଖିତ କେଉଁ କାବ୍ୟରେ ବର୍ଣ୍ଣିତ? Option A Usha, option B Rasaratnakar, option C Indumati, option D Ahalya Stava. ତ ଉଷା ଅନିରୁଦ୍ଧ ପ୍ରଣୟ କାହାଣୀ ଆମର ଗଙ୍ଗାଧରଙ୍କ ରସରତ୍ନାକରରେ ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ, ଅହଲ୍ୟା ସ୍ତବ କେଉଁ ଛନ୍ଦରେ ରଚିତ? ଅପସନ୍ ଏ କଳସା, ଅପସନ୍ ବି ଚୋଖୀ, ଅପସନ୍ ସି ଶାର୍ଦ୍ଦୁଳ ବିକ୍ରୀଡ଼ିତ, ଅପସନ୍ ଡି ପାହାଡ଼ିଆ କେଦାର। ତ ଅହଲ୍ୟା ସ୍ତବ କାବ୍ୟଟି ଆମର ଶାର୍ଦ୍ଦୁଳ ବିକ୍ରୀଡ଼ିତ ଛନ୍ଦରେ ରଚିତ ଏବଂ ପରବର୍ତ୍ତୀ ସମୟରେ ଏହା ବଙ୍ଗଳାଶ୍ରୀ ରାଗରେ ମଧ୍ୟ ବଦଳିଥିଲା ଯେଉଁ ଛନ୍ଦଟି, ଏବଂ ଏହା 1892 ମସିହାରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, କାଳିଦାସଙ୍କ କେଉଁ କୃତି ଅବଲମ୍ବନରେ ଗଙ୍ଗାଧର ଇନ୍ଦୁମତୀ କାବ୍ୟ ରଚନା କରିଛନ୍ତି? Option A Raghuvansh, Option B Meghaduta, option C Mahajatra, option D Rasaratnakara. ତ କାଳିଦାସଙ୍କ ରଘୁବଂଶ ଅନୁସରଣରେ ଗଙ୍ଗାଧର ଇନ୍ଦୁମତୀ କାବ୍ୟ ରଚନା କରିଛନ୍ତି ଏବଂ ଏହା 1894ରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦୁମତୀ କାବ୍ୟ କେଉଁ ପତ୍ରିକାରେ ପ୍ରକାଶିତ? Option A Utkal Sahitya, option B Utkal Deepika, option C Utkal Prabha, option D Utkal Darpan. ତ ଇନ୍ଦୁମତୀ କାବ୍ୟ ଆମର ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶିତ। କେବେ ନା 1894 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳର ପ୍ରକୃତି ଓ ଐତିହ୍ୟ ଗଙ୍ଗାଧରଙ୍କ କେଉଁ କାବ୍ୟରେ ବର୍ଣ୍ଣିତ? Option A Kichakabadha, option B Utkal Lakshmi, option C Rasaratnakara, option D Indumati. ତ ଉତ୍କଳର ପ୍ରକୃତି ଓ ଐତିହ୍ୟ ଗଙ୍ଗାଧରଙ୍କ ଉତ୍କଳ ଲକ୍ଷ୍ମୀ କାବ୍ୟରେ ବର୍ଣ୍ଣିତ ଏବଂ ଏହା 1894ର ରଚନା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତର ବିରାଟ ପର୍ବ ପ୍ରସଙ୍ଗକୁ ନେଇ ଗଙ୍ଗାଧର ମେହେର କେଉଁ କାବ୍ୟ ରଚନା କରିଥିଲେ? Option A Kichakabadha, option B Indumati, option C Ahalyastava, option D Rasaratnakara. ତ ମହାଭାରତର ବିରାଟ ପର୍ବ ପ୍ରସଙ୍ଗକୁ ନେଇ ଗଙ୍ଗାଧର କୀଚକବଧ କାବ୍ୟ ରଚନା କରିଥିଲେ। ଏହା 1903 ମସିହାରେ ରଚିତ। ତ ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖିପାରିବା, ଏହି କୀଚକବଧ କାବ୍ୟଟି ଆମର ସାତଟି ସର୍ଗରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗାଧରଙ୍କ ପ୍ରଣୟବଲ୍ଲରୀ କାବ୍ୟ କାଳିଦାସଙ୍କର କେଉଁ କୃତି ଅନୁସରଣରେ ରଚିତ? ତ option A Raghuvansh, option B Meghaduta, option C Abhijnana Shakuntalam, option D Mahajatra. ତ ଗଙ୍ଗାଧରଙ୍କ ପ୍ରଣୟବଲ୍ଲରୀ କାବ୍ୟ ଆମର କାଳିଦାସଙ୍କର ଯେଉଁ ନାଟକ ରହିଛି ଅଭିଜ୍ଞାନ ଶାକୁନ୍ତଳମ୍, ତାହାର ଅନୁସରଣରେ ରଚିତ। ଏହା 1915 ମସିହାରେ ପ୍ରଣୟ ବଲ୍ଲରୀ କାବ୍ୟଟି ରଚିତ ଏବଂ ଏଥିରେ ସାତଟି ସର୍ଗ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଣୟ ବଲ୍ଲରୀ କାବ୍ୟ କେତେ ସର୍ଗ ବିଶିଷ୍ଟ? ଅପସନ୍ ଏ 8, ଅପସନ୍ ବି 6, ଅପସନ୍ C 7, option D 9। ତ ପ୍ରଣୟ ବଲ୍ଲରୀ କାବ୍ୟ ଆମର ସାତ ଗୋଟି ସର୍ଗ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ତପସ୍ୱିନୀ କାବ୍ୟ କେବେ ପ୍ରକାଶିତ? Option A 1913, option B 1914, option C 1915, option D 1916। ତ ତପସ୍ୱିନୀ କାବ୍ୟ ଆମର 1915 ମସିହାରେ ପ୍ରକାଶିତ ଏବଂ ଏହା 1913ରେ ରଚନା କରାଯାଇଥିଲା, କିନ୍ତୁ ପୁସ୍ତକ ଆକାରରେ 1915ରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ଉକ୍ତ ପଙ୍କ୍ତିଟି ଗଙ୍ଗାଧରଙ୍କ କେଉଁ କାବ୍ୟରେ ସ୍ଥାନିତ? ଅପସନ୍ ଏ ଭକ୍ତି, ଅପସନ୍ ବି ଅମୃତମୟ, ଅପସନ୍ ସି ମଧୁମୟ, ଅପସନ୍ ଡି ଉତ୍କଳ ଭାରତୀଙ୍କ ଉକ୍ତି। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଧୁମୟ। ପରବର୍ତ୍ତୀ ପ୍ରଶ୍ନ, କୃଷକ ସଙ୍ଗୀତ କେଉଁ କବିଙ୍କର ସୃଷ୍ଟି? Option A Madhusudan Rao, option B Radhanath Ray, option C Fakirmohan Senapati, option D Gangadhar Meher. ତ ଆମର ସଠିକ୍ ଉତ୍ତର ହେଉଛି ଗଙ୍ଗାଧର ମେହେର। ଏହା 1921 ମସିହାରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ଶର୍ମିଷ୍ଠା କାବ୍ୟ କେଉଁ କବିଙ୍କର ଅମଳିନ ସୃଷ୍ଟି?
Option A Nandakishore Bal, option B Gopabandhu Das, option C Fakirmohan Senapati, option D Madhusudan Das. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନନ୍ଦକିଶୋର ବଳ। ଶର୍ମିଷ୍ଠା କାବ୍ୟଟି ଆମର ନନ୍ଦକିଶୋର ବଳଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନ, ନନ୍ଦକିଶୋରଙ୍କ ସୀତା ବନବାସ କାବ୍ୟ କେତୋଟି ସର୍ଗରେ ରଚିତ? Option A 12, option B 13, option C 15, option D 14। ତ ନନ୍ଦକିଶୋରଙ୍କର ସୀତା ବନବାସ କାବ୍ୟଟି 14ଟି ସର୍ଗରେ ରଚିତ ଏବଂ ଏହା 1901ରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣା କୁମାରୀ କାବ୍ୟଟି କେତେ ଗୋଟି ସର୍ଗରେ ରଚିତ? Option A 4, option B 5, option C 6, option D 7। ତ କୃଷ୍ଣା କୁମାରୀ କାବ୍ୟଟି ଆମର ପାଞ୍ଚ ଗୋଟି ସର୍ଗରେ ରଚିତ ଏବଂ ଏହା 1901ରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ଶର୍ମିଷ୍ଠା କାବ୍ୟ କେତେ ସର୍ଗ ବିଶିଷ୍ଟ? Option A 11, option B 12, option C 13, option D 14। ତ ଆମର ଶର୍ମିଷ୍ଠା କାବ୍ୟ 11ଟି ସର୍ଗରେ ରଚିତ ଏବଂ ଏହା 1908ରେ ପ୍ରକାଶିତ। ଏହି ଶର୍ମିଷ୍ଠା କାବ୍ୟଟି ନନ୍ଦକିଶୋର ବଳଙ୍କର ରଚନା ଏବଂ ଆମର ଯେଉଁ କୃଷ୍ଣା କୁମାରୀ ମଧ୍ୟ ନନ୍ଦକିଶୋର ବଳଙ୍କର ରଚନା ଏବଂ ସୀତା ବନବାସ କାବ୍ୟଟି ମଧ୍ୟ ନନ୍ଦକିଶୋର ବଳଙ୍କ ରଚନା।